ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ବିରିୟାନୀର ରେସିପି ସେୟାର କରିବି। ଏହି ରେସିପିଟି ଖୁବ୍ କମ୍ ଖର୍ଚ୍ଚରେ କିଭଳି ଭାବରେ ଆପଣ ଘରେ ତିଆରି କରିପାରିବେ ଆଉ ବହୁତ କମ୍ ଜିନିଷରେ, ତା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚିଙ୍ଗୁଡ଼ି ବିରିୟାନୀ କରିବା ପାଇଁ ଏଠି 500 ଗ୍ରାମ ବିରିୟାନୀ ଚାଉଳ ଆଉ 500 ଗ୍ରାମ ମିଡ଼ିୟମ୍ ସାଇଜ୍ର ଚୁଙ୍ଗୁଡ଼ିର ଚୋପା ଛଡ଼େଇ ତା ମୁଣ୍ଡକୁ ଫୋପାଡ଼ି ଭଲ ଭାବେ ଧୋଇ ରଖିଛି। ଆଉ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରେଟ୍ କରି ନେଇଛି, ଗୋଟେ କ୍ୟାପ୍ସିକମ୍ର ଫାଳେକୁ ବଡ଼ ବଡ଼ କରି କାଟି ନେଇଛି, ଆଉ ନେଇଛି 2 ଚାମଚ ଅଦା ରସୁଣ, ଏହାକୁ ବାଟି ନେବି। ଆଉ 3ଟି ପିଆଜକୁ ସ୍ଲାଇସ୍ କରି କାଟି ନେଇଛି, 2ଟା ଟମାଟୋକୁ କାଟି ନେଇଛି। ଏଠି ମୁଁ ଗୋଟା ବିରିୟାନୀ ମସଲା ନେଇଛି, ଆପଣ ଚାହିଁଲେ ବିରିୟାନୀ ମସଲା ବି ୟୁଜ୍ କରିପାରନ୍ତି। ମୁଁ ନେଇଛି ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ 3ଟି ତେଜପତ୍ର ଆଉ ଫୁଡ଼୍ କଲର୍ ଆଉ ଗୋଲାପ ଜଳଟା ଅପସନାଲ୍, ଆପଣଙ୍କୁ ଯଦି ଏହାର ଫ୍ଲେଭର୍ ଭଲ ନ ଲାଗେ ଆପଣ ନ ଦେଇପାରିବେ। ପ୍ରଥମେ ଚାଉଳକୁ ଧୋଇ 2 ଘଣ୍ଟେ ପର୍ଯ୍ୟନ୍ତ ଭିଜେଇ ରଖିଦେବି। ଆପଣମାନେ ଚାହିଁଲେ ଅଧଘଣ୍ଟେ ବି ରଖିପାରିବେ। ଏହାପରେ ଗୋଟେ ବଡ଼ ଜାଗାରେ ପାଣି ଫୁଟିବା ପାଇଁ ରଖିଦେବି। ପାଣି ଫୁଟି ଉଠିଲେ ତା ଭିତରେ 2ଟି ଡାଲଚିନି ଆଉ ଗୋଟେ ତେଜପତ୍ର ଆଉ 2 ଚାମଚ ଲୁଣ ଦେଇ ଭଲ ଭାବରେ ଫୁଟେଇ ନେବି। ଏହାପରେ ଭଲ ଭାବରେ ପାଣି ଫୁଟି ଉଠିଲେ ଭିଜେଇ ରଖି ଚାଉଳକୁ ଦେଇ ଫୁଟିବା ପାଇଁ ରଖିଦେବି। ତେବେ ବିରିୟାନୀ କରିବା ପାଇଁ ରାଇସ୍ ମୁଁ ବେଶୀ ନରମ କରିବିନି। ଏହାପରେ ଗୋଟେ କଢ଼େଇରେ 2 ଚାମଚ ଭଳି ସୋରିଷ ତେଲ ଗରମ କରିବା ପାଇଁ ରଖିଦେଲି। ଗରମ ହେଇଗଲା ପରେ ଚିଙ୍ଗୁଡ଼ିରେ ସାମାନ୍ୟ ହଳଦୀ ଲୁଣ ଗୋଳେଇ ଏହାକୁ ଭାଜି ନେବି। ତେବେ ଚିଙ୍ଗୁଡ଼ି ବେଶୀ ଭାଜିଲେ ଭଲ ଲାଗେନି, 2ରୁ 3 ସେକେଣ୍ଡ ଭଲ ଭାବରେ ଭାଜି ବାହାର କରିନେବି। ଏହାପରେ ଯେଉଁ ଗୋଟା ମସଲା ମୁଁ ନେଇଥିଲି ସେ ଗୋଟା ମସଲାକୁ କଢ଼େଇରେ ଭାଜିଦେବି। ତେବେ 2ରୁ 3 ସେକେଣ୍ଡ ଭିତରେ ହିଁ ଭାଜିକି କାଢ଼ି ନେବାକୁ ପଡ଼ିବ, ନହେଲେ ମସଲା ପୋଡ଼ିଯିବ। ଏହାପରେ ସେମ୍ କଢ଼େଇରେ ମୁଁ ଏଥର ମସଲା କଷେଇବି, ତେଣୁ ବଡ଼ 4 ଚାମଚ ତେଲ ଦେଇଦେଲି। ଏଠି ମୁଁ ସୋରିଷ ତେଲ ଦେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଏହାପରେ କଢ଼େଇ ଗରମ ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟି ରଖିଥିବା ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ଭାଜିବା ଭିତରେ ଏଠି ରାଇସ୍ ବି ହେଇଗଲାଣି। ଏବେ ଏହାକୁ ଗୋଟେ ବଡ଼ ଛାଙ୍କୁଣିରେ ଛାଙ୍କି ଥଣ୍ଡା କରିବା, ଏଇଭଳି ଭାବରେ ଖେଳେଇ ଥଣ୍ଡା କରିବା ପାଇଁ ରଖିଦେବି। ଏଠି ପିଆଜ ବି ପ୍ରାୟ ଭାଜି ହେଇ ଆସିଲାଣି। ଏଇଭଳି ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏହାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ ଏହା କଲର୍ଟା କି ସୁନ୍ଦର ହେଇଛି। ଏଇଭଳି ଭାବରେ ହେଲେ ପିଆଜକୁ କାଢ଼ି ନେବେ, ନହେଲେ ଆଉ ବେଶୀ ଭାଜିଲେ ପୋଡ଼ିଯିବ। ଏହାପରେ ଯେଉଁ ତେଲ ଅଛି ସେଇ ତେଲ ଭିତରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେଲି। ଏହାପରେ ତେଲ ଗରମ ହେଇଗଲେ 1 ଚାମଚ ଜିରା ଆଉ 2ଟି ତେଜପତ୍ର ଦେଇ ଫୁଟେଇ ନେବି ଭଲ ଭାବରେ। ଜିରା ଗୁଡ଼ିକ ଫୁଟି ଉଠିଲେ ଏଇ ଭିତରେ ବଟା ପିଆଜକୁ ଦେଇ ଭଲ ଭାବରେ ଲାଲ କରି ଭାଜି ନେବି। ଏଠି ପିଆଜ ଲାଲ ଲାଲ ହେଇ ଆସିଲାଣି। ଏହି ସମୟରେ ୟା ଭିତରେ ଅଦା ରସୁଣ ବଟା ଦେଇ ଭଲ ଭାବରେ 2 ସେକେଣ୍ଡ ପାଇଁ କଷି ନେବି। ଏହାପରେ କାଟି ରଖିଥିବା ଟମାଟୋକୁ ଦେଇ ପୁଣି ଭାଜି ନେବି। ତେବେ ଗ୍ୟାସକୁ ମିଡ଼ିୟମ୍ ରଖିଛି। 2 ମିନିଟ୍ ଭାଜି ନେଲା ପରେ ୟା ଭିତରେ କ୍ୟାପ୍ସିକମ୍କୁ ଦେଇଦେବି। କ୍ୟାପ୍ସିକମ୍ ଦେଲା ପରେ ଗ୍ୟାସକୁ ମିଡ଼ିୟମ୍ କରି ଭଲ ଭାବରେ ଏସବୁକୁ ଭାଜି ନେବି। ଏହାପରେ ୟା ଭିତରେ ଗୋଟେ ଗୋଟେ କରି ମସଲା ଗୁଣ୍ଡ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ। ରାଗଟା ଆପଣ ଆପଣଙ୍କ ପସନ୍ଦ ହିସାବରେ କମ୍ ବା ବେଶୀ କରିପାରନ୍ତି। ଆଉ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ସବୁକୁ ଦେଇ ଭଲ ଭାବରେ ମିଶାଇ ନେବି। ୟା ଭିତରେ ସାମାନ୍ୟ ଟିକେ ପାଣି ଦେଇଦେବି, ନହେଲେ ମସଲା ପୋଡ଼ିଯିବ। ତେବେ ଗ୍ୟାସକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିଛି। ଭଲ ଭାବରେ ସବୁ ମସଲା ଗୁଡ଼ିକୁ କଷେଇ ନେବି। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ୟା ଭିତରେ ଚୁଙ୍ଗୁଡ଼ି ଭଜା ଚୁଙ୍ଗୁଡ଼ି ମାଛ ଗୁଡ଼ିକ ଦେଇଦେବି। ମସଲା ଭିତରେ ଚୁଙ୍ଗୁଡ଼ି ମାଛକୁ ଭଲ ଭାବରେ ମିଶାଇ ନେବି। ଏହାପରେ ଯେଉଁ ଭଜା ମସଲା ରଖିଥିଲି, ଭାଜି ବିରିୟାନୀ ମସଲା ଶୁଖିଲା ଗୁଣ୍ଡ କରି ନେଇଛି, ଏହାକୁ ମସଲା ଭିତରେ ଦେଇ ଭଲ ଭାବରେ ମିଶାଇ ନେବା ପରେ ପାଣି ଦେଇଦେବି। ତେବେ ପାଣିଟି ବେଶୀ ଦେବାକୁ ପଡ଼ିବନି, ଗ୍ରେଭି ହେଲା ପରି ପାଣି ଦେଇ ଭଲ ଭାବରେ ଫୁଟିବା ପାଇଁ ରଖିଦେବି। ଏଠି ଗ୍ରେଭି ହେଇ ଆସିଲାଣି, ଦେଖନ୍ତୁ ଏଇଭଳି ଭାବରେ ରହିଲେ ଗ୍ୟାସକୁ ଅଫ୍ କରିନେବି। ନେଇଯାଇଛି, ମୁଁ ଏଠି ଗୋଟେ ହାଣ୍ଡି ନେଇଯାଇଛି। ସେ ହାଣ୍ଡିରେ ପ୍ରଥମେ ଗ୍ରେଭିକୁ ଦେଇଦେବି। ଗ୍ରେଭିକୁ ଦେଇ ହାଲକା ହାତରେ ଖୋଲିଦେବି। ଏହାପରେ ଯେଉଁ ରାଇସ୍ ମୁଁ ପ୍ରଥମେ ଛାଙ୍କିକି ରଖିଥିଲି, ସେ ରାଇସ୍କୁ ଦେଇ ଭଲ ଭାବରେ ଚାପି ଚାପି ଦେଇଦେବି। ତେବେ ମୁଁ ଏଠି ଦୁଇଟି ଲେୟର୍ କରିବି, ଆପଣମାନେ ଚାହିଁଲେ ବେଶୀ ଲେୟର୍ କରିପାରିବେ। ଏହା ଉପରେ ରାଇସ୍ ଦେଇ ଭଲ ଭାବରେ ଚାପି ନେବା ପରେ ଭାଜି ରଖିଥିବା ପିଆଜକୁ ଦେଇଦେବି। ଏଠି 2 ଚାମଚ ଭଳି କ୍ଷୀର ନେଇଯାଇଛି। ଏହାପରେ ୟା ଭିତରେ ଫୁଡ଼୍ କଲର୍ ମିଶାଇଦେବି। ଏଠି ମୁଁ ଦୁଇଟି କଲର୍ ନେଇଛି, ୟେଲୋ ଆଉ ରେଡ଼୍। ଆପଣମାନେ ଚାହିଁଲେ ଯେକୌଣସି ଗୋଟେ ନେଇପାରିବେ। ଏଥିରେ ଏହାର କଲର୍ଟା ଅରେଞ୍ଜ କଲର୍ ଆସିଥାଏ। ଆଉ ଏଠି ମୁଁ ଫ୍ଲେଭର୍ ପାଇଁ ଗୋଲାପ ଜଳ ନେଇଛି, ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରନ୍ତି। ଭଲ ଭାବରେ ଢାଙ୍କି ଏହା ଉପରେ ଗୋଟେ ଭାରି ଜିନିଷ ରଖି 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ସିମ୍ କରି ରଖିଦେବି। 5 ମିନିଟ୍ ପରେ ଗ୍ୟାସ୍ ଅଫ୍ କରି ଥଣ୍ଡା କରି ଢାଙ୍କୁଣୀ କାଢ଼ିଦେବି। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଛି ଆଉ ଏହାର ଫ୍ଲେଭର୍ ବାସ୍ନା ବହୁତ ବଢ଼ିଆ ହେଇଛି। ଖୁବ୍ କମ୍ ଜିନିଷରେ ଘରେ ତିଆରି କରିନେଲି ଚିଙ୍ଗୁଡ଼ି ବିରିୟାନୀ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ ଯେ। ରହିଲି, ଧନ୍ୟବାଦ।